ନମସ୍କାର, ସ୍ୱାଗତ କରୁଛି ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ଆଜି ବନେଇବା ଟମାଟୋ ସହିତ ପରିବାର ରସମ୍। ତ ଆପଣ ଖାଲି ରସମ୍ ଟମାଟୋରେ ବନାଉଥିବେ, ଆଜି ବନେଇବା ପରିବାରରେ ଟମାଟୋର ରସମ୍ ବନେଇବା। ତ ଏଠି ନେଇଛି ମୁଁ 4ଟା ଟମାଟୋ ପତଳା ପତଳା କାଟିକି ନେଇଛି, ସଜନା ଛୁଇଁ ନେଇଛି, ବାଇଗଣକୁ ବି ଏମିତି ପତଳା ପତଳା ଗୋଟେ ବାଇଗଣ ନେଇଛି, ଆଉ କଖାରୁ ଗୋଟେ ଛୋଟ ଖଣ୍ଡକୁ ପତଳା ପତଳା କାଟିକି ନେଇଛି, ଯେଉଁଟାକି ପତଳା ପତଳା କାଟିଛି ତ ଟିକେ ଅଧିକା ଦେଖାଯାଉଛି। ଆଉ ରାଗ ଆପଣଙ୍କ ହିସାବରେ ଆପଣ ନେଇପାରିବେ। ମୁଁ ଏଠି 6ଟା କଞ୍ଚା ଲଙ୍କାକୁ ଫାଳ ଫାଳ କାଟିକି ନେଇଛି। ତ ଆପଣ ଏଠି ରସମ୍ ବନେଇବା ପାଇଁ ମୁଁ ଗୋଟେ ଡେକ୍ଚିରେ 2 ଗିନା ପାଣି ଗରମ ହେବା ପାଇଁ ବସେଇଛି। ତ ଏଠି କାଟିକି ରଖିଥିବା ଟମାଟୋକୁ ଏଠି ପକାଇ ନେବା। ତ ଆପଣ ଡେଲି ଡାଲି ବନେଇ ବନେଇ ଯଦି ଆପଣ ଖାଇବା ପାଇଁ ବୋରିଂ ହେଉଛନ୍ତି, ଥରଟେ ଏଠି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି ଆଉ ଗରମ ଭାତ ସହିତ ବହୁତ ଭଲସେ ଜମିବ। ତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି, ଟମାଟୋଟା ସଫ୍ଟ ହେଇଯିବ, ଜଲ୍ଦି ବି ସିଝିଯିବ। ତ ଯଦି ଲୁଣ କମ୍ ହେଉଛି ତ ପଛରେ ଆମେ ଟେଷ୍ଟ କରିକି ଆଡ଼୍ କରିପାରିବା। ତ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଛି। ତାକୁ କଭର୍ କରିନେବା 3ରୁ 4 ମିନିଟ୍ ମିଡ଼ିୟମ୍ ହିଟ୍ରେ, ଯେଉଁ ଟମାଟୋ ଯେମିତି ସଫ୍ଟ ହେଇଯିବ। ତ ଗୋଟେ ଥର ଆପଣ ଏଇ ପ୍ରୋସେସ୍ରେ ବନାନ୍ତୁ, ଆପଣ ପ୍ରାୟ ସପ୍ତାହରେ 2 ଥର 3 ଥର ବନେଇବାକୁ ଇଚ୍ଛା କରିବେ, ବହୁତ ଟେଷ୍ଟ। ଆଉ ଯେଉଁ ଆମେ ରଖିଥିବା ଏଠି କାଟିକି ରଖିଥିବା ପରିବା ସବୁକୁ ଆଡ଼୍ କରିନେବା। ତ କଞ୍ଚା ଲଙ୍କାକୁ ବି ଏଇଠି ପକାଇଦେବା। ଏଠି ନେଇଛି ଭୁସୁଙ୍ଗା ପତ୍ର। ତ ଭୁସୁଙ୍ଗା ପତ୍ରଟା ବାସ୍ନା ବି ବହୁତ ବଢ଼ିଆ ଦେବ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଏମିତି ପତଳା ପତଳା, ପୁରା ପତଳା ପତଳା କାଟିକି ନେଇଛି। ତ ପରିବା ସବୁକୁ ଭଲସେ ମିକ୍ସ କରିନେବା। ତ ଲୋ ଫ୍ଲେମ୍ରେ ଏଠି 4ରୁ 5 ମିନିଟ୍ ପାଇଁ ଆମେ କଭର୍ କରିନେବା, ପରିବା ଯେମିତି ଭଲସେ ସିଝିଯିବ। ଏଠି ରସମ୍ ପାଇଁ ନେବା ଗୋଟେ ମସଲା ବନେଇବା ପାଇଁ ଏଠି ମସଲା ନେଇଛି। ତ ମେଥି ନେଇଛି ଅଳ୍ପ, ତ ଗୋଟା ଧନିଆ ନେଇଛି ଗୋଟେ ଚାମଚ, ଅଧ ଚାମଚ ନେଇଛି ଜିରା, ସେଠୁ 25ରୁ 30ଟା ନେଇଛି ଗୋଲମରିଚ। ତ ଏଇଟା ଡାଇଜେଷ୍ଟରେ ବହୁତ ଭଲ କାମ ଦେବ, ରାଗ ବି ହେବ। ଏଠି ନେଇଛି ଯେଉଁଟାକି ବୁଟ ଡାଲି, ଚଣା ଡାଲି, ଏଠି 1.5 ଚାମଚ ନେଇଛି ଚଣା ଡାଲି। ତ ଏଠି ଗୋଟେ କରେଇ ନେଇଛି ଭାଜିବା ପାଇଁ, ଏସବୁକୁ ଏଠି ପକାଇ ନେବା। ଆଉ ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ ଭଲସେ ଫ୍ରାଏ କରିନେବା, ଯେମିତି ଭଲସେ ବାସ୍ନା ଆସିବ ସେ ସମୟ ତକ ଆମେ ଏଠି ଭଲସେ ଭାଜି ନେବା। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ, ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କୁ ରେସିପିଟା କେମିତି ଲାଗିଥିଲା ନିଶ୍ଚୟ କମେଣ୍ଟ ବକ୍ସରେ ଗୋଟେ କମେଣ୍ଟ କରିବେ। ତ ଏଠି ଫ୍ରାଏ ହେଇଗଲାଣି, ଆକୁ ପୁରା ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡ କରିନେବା। ତ ବହୁତ ଟେଷ୍ଟି ବନେଇଥିଲା, ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ତ ଦେଖିପାରୁଥିବେ ଏଠି ପରିବା ବି ଭଲସେ ସିଝିଗଲାଣି। ତ ମୁଁ ଏଠି ତେନ୍ତୁଳିକୁ, ଆପଣ ଯେତିକି ଖଟା ଖାଇବେ ସେଇ ଅନୁସାରେ ତେନ୍ତୁଳିକି ଭିଜେଇ ନେବେ। ମୁଁ ଏଠି 2ଟା ଲମ୍ବା ସାଇଜ୍ର ମଞ୍ଜି ଲାଗିଥିବା ତେନ୍ତୁଳିକି ଭିଜେଇ ନେଇଥିଲି, ତା ରସକୁ ଏଠି ମୁଁ ଆଡ଼୍ କରିନେଲି। ଖଟାଟା ଆପଣଙ୍କ ଚଏସ୍ରେ ଆପଣ ଆଡ଼୍ କରିପାରିବେ। ତ ମୁଁ ଆଉ ଟିକେ ତେନ୍ତୁଳି ହେଇକି ଆଉ ଟିକେ ପାଣି ଏଠି ଆଡ଼୍ କରିନେଇଛି। ଏଠି ମୁଁ ଗରମ ପାଣି ଆଡ଼୍ କରିଛି। ତ ପରିବା ଯାକ ଗୋଟା ଗୋଟା ହେବନି, ଭଲସେ ମାନେ ସିଝିଯିବ ଓ ଜଲ୍ଦି ବି ହେଇଯିବ। ତ ଯେଉଁ ଆମେ ଗ୍ରାଇଣ୍ଡ ମାନେ ଭାଜିକି ରଖିଥିଲେ ତାକୁ ମୁଁ ଏଠି ଗ୍ରାଇଣ୍ଡ କରିନେଇଛି, ତ ଏଠି ଆଡ଼୍ କରିନେଲି। ତ ଭଲସେ ମିକ୍ସ କରିନେବା। ତ ଆଉ 2 ମିନିଟ୍ ଏଠି ଆମେ ମିଡ଼ିୟମ୍ ଫ୍ଲେମ୍ରେ ଭଲସେ ଫୁଟିବାକୁ ଦେବା। ତ 2 ମିନିଟ୍ ପରେ ଦେଖିପାରୁଥିବେ ଭଲସେ ଫୁଟିଗଲାଣି। ତ ରସମଟା ପତଳା ହେଲେ ଖାଇବାକୁ ଭଲ ଲାଗିବ, ବହୁତ ମୋଟା ହେଲେ ଭଲ ଲାଗିବନି। ତ ଆପଣଙ୍କୁ ଯେତିକି ପତଳା ଦରକାର ସେଇ ହିସାବରେ ଆପଣ ଏଠି ପାଣି ଆଡ଼୍ କରିନେବେ। ଯେହେତୁ ଆମେ ଗୋଳେଇକି ଖାଇବା, ପିଇଲେ ବି ହେବ। ତ ପରିବା ଯେହେତୁ ମୁଁ ଆଡ଼୍ କରିଛି, ତ ଆପଣ ଗୋଳେଇକି ଖାଇପାରିବେ। ତ ଏଠି ମୁଁ ସୋରିଷ ତେଲ ନେଇଛି, ତେଲ ବି ଆପଣଙ୍କ ହିସାବରେ ଆପଣ ନେଇପାରିବେ। ଏଠି 2 ଚାମଚ ଏଠି ସୋରିଷ ତେଲ ନେଇଛି, ଆପଣ ରିଫାଇନ୍ ତେଲରେ ବି ୟୁଜ୍ କରିପାରିବେ। ଅଳ୍ପ ହେଙ୍ଗୁ ଦେଇଛି, ତ ଗୋଟେ ଚାମଚ ପଞ୍ଚ ଫୁଟଣ ଦେଇଛି।
ପଞ୍ଚୁଫୁଟଣଟା ଭଲ ବାସ୍ନା ହେବ। ତ ଭଲସେ ଫୁଟିଗଲାଣି। ଏଠି ଶୁଖିଲା ଲଙ୍କା 4ଟା ଦେଇଛି। ଆପଣ ଯଦି ରାଗ ଚାହୁଁଛନ୍ତି ତ ଶୁଖିଲା ଲଙ୍କାକୁ ଏଠି ଭାଙ୍ଗିକି ବି ପକାଇ ପାରିବେ। ଏଠି ରସୁଣ ଛେଚା ଦେଇଛି। ତ ଭୁର୍ସୁଙ୍ଗା ପତ୍ର ବି ଦେଇଛି। ଭୁର୍ସୁଙ୍ଗା ପତ୍ର ସିଝାରେ ବି ଦେଇଥିଲି ଆଉ ବଘରାରେ ବି ଦେଇଛି। ବହୁତ ବଢ଼ିଆ ବାସ୍ନା ହେବ। ଭୁର୍ସୁଙ୍ଗା ପତ୍ର ବି ଖାଇଲେ ବି ଦେହକୁ ବହୁତ ଭଲ। ତ ଭଲସେ ଫ୍ରାଏ କରିନେବା, ଯେମିତି ରସୁଣଟା ଭଲସେ କଲର୍ ଚେଞ୍ଜ ହେଇଯିବ। ଦେଖିପାରୁଥିବେ, ରସୁଣ ଭଲସେ ଫ୍ରାଏ ହେଇଗଲାଣି। ତ ଏଠି ଆମେ ଛୁଙ୍କଟାକୁ ପକାଇ ନେବା। ତ ସାଙ୍ଗେ ସାଙ୍ଗେ କଭର୍ କରିନେବା, ଛୁଙ୍କଟା ତା ଦେହରେ ଯେମିତି ରହିବ। ତ ଆପଣ ରେସିପିଟା ବନାନ୍ତୁ, ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଉ ଆପଣ ଡାଲି ଖାଇକି ଯଦି ବୋର୍ ହେଉଛନ୍ତି, ରେସିପିଟା ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ଆଉ ଯିବା ପୂର୍ବରୁ ଲାଇକ୍ ଗୋଟେ ନିଶ୍ଚୟ କରିନେବେ। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ଭିଡ଼ିଓଟା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।